କ୍ୟାପ୍ଟେନ୍ ମାହିଙ୍କ ଆଗରେ ସବୁ ଫେଲ୍। ଆଇପିଏଲ୍ରେ ଏହି ବିରଳ ରେକର୍ଡର ଅଧିକାରୀ ଏମ୍ଏସ୍ ଧୋନି। ଆଇପିଏଲ୍ ଇତିହାସରେ ସବୁଠୁ ସଫଳ ଦଳ ଭିତରେ ହେଉଛି ଚେନ୍ନାଇ ସୁପର କିଙ୍ଗ। କ୍ୟାପ୍ଟେନ୍ କୁଲ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଅନେକ ବିଶ୍ୱ ରେକର୍ଡ ସ୍ଥାପନ ହୋଇଛି। ଏମିତି ଅନେକ ରେକର୍ଡ ମଧ୍ୟ ରହିଛି, ଯାହାକୁ ଭାଙ୍ଗିବା ଅନ୍ୟ କୌଣସି ଅଧିନାୟକ ପକ୍ଷରୁ କଷ୍ଟକର ହୋଇପଡ଼ିବ। ଧୋନିଙ୍କର ଏହି ରେକର୍ଡର ସମକକ୍ଷ ହେବା ତ ଦୂର କଥା, ଏହାର ଆଖପାଖ ମଧ୍ୟ କେହି ପହଞ୍ଚି ପାରିନାହାନ୍ତି। ଏମିତିକି ଲିଗ୍ରେ ସବୁଠୁ ଅଧିକ ଟ୍ରଫି ହାତେଇଥିବା ମୁମ୍ବାଇ ଇଣ୍ଡିଆନ୍ ଅଧିନାୟକ ରୋହିତ ଶର୍ମା ମଧ୍ୟ ଏହି ତାଲିକାରେ ଖୁବ୍ ପଛରେ ରହିଛନ୍ତି। ସନରାଇଜର୍ସ ବିପକ୍ଷରେ ମ୍ୟାଚ୍ ବିଜୟ ହାସଲ କରି ଏହି ରେକର୍ଡ ସୃଷ୍ଟି କରିଛନ୍ତି ଅଧିନାୟକ ଏମ୍ଏସ୍ ଧୋନି। ଏହି ରେକର୍ଡରେ କ୍ୟାପ୍ଟେନ୍ କୁଲ ମାହିଙ୍କ ନେତୃତ୍ୱରେ ଚେନ୍ନାଇ ସପ୍ତମ ଥର ଭାବେ ଶିକାର ପାଲଟିଛି ହାଇଦ୍ରାବାଦ। ଆଇପିଏଲ୍ ଇତିହାସରେ 15ରୁ ଅଧିକ ଥର ପରାସ୍ତ କରିବାରେ କ୍ୟାପ୍ଟେନ୍ କୁଲ ଧୋନି ଏହି ରେକର୍ଡରେ ଅଧିକାରୀ ହୋଇଛନ୍ତି। ତେବେ ଏହି ତାଲିକାରେ ସବୁଠୁ ଆଗରେ ରହିଛି ବିରାଟ କୋହଲିଙ୍କ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଧୋନିଙ୍କ ନେତୃତ୍ୱରେ ଆରସିବିକୁ ଚେନ୍ନାଇ ସର୍ବାଧିକ 19 ଥର ମାତ୍ ଦେଇଛି। ଏହାପରେ ଦିଲ୍ଲୀ କ୍ୟାପିଟାଲକୁ ଧୋନି ଅଧିନାୟକ ଭାବେ 18 ଥର ହରାଇଛନ୍ତି। ତେବେ ପଞ୍ଜାବ କିଙ୍ଗସ୍ 16 ଥର ପରାଜୟର ବରଣ ହୋଇଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ ଏବଂ ରାଜସ୍ଥାନ ରୟାଲ 15 ଥର ଲେଖାଏଁ ଧୋନିଙ୍କ ନେତୃତ୍ୱରେ ପରାସ୍ତ ହୋଇଛି। ବର୍ତ୍ତମାନ ଏହି ତାଲିକାରେ ଯୋଡ଼ି ହୋଇଛି ଆଉ ଗୋଟିଏ ଦଳର ନାଁ ସନରାଇଜର୍ସ ହାଇଦ୍ରାବାଦ। ତେବେ ଏହି ରେକର୍ଡ ତାଲିକାରେ ଧୋନିଙ୍କ ପଛରେ ରହିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ତେଣୁ ଧୋନିଙ୍କର ଏହି ରେକର୍ଡକୁ ଅତିକ୍ରମ କରିବା ରୋହିତ ଶର୍ମାଙ୍କ ପାଇଁ ମଧ୍ୟ କଷ୍ଟକର ହୋଇପାରେ।